ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କୁ କେମିତି ଅଛନ୍ତି ଆପଣମାନେ? ସମସ୍ତଙ୍କୁ ଦଶହରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଭିଡ଼ିଓଟି ଟିକେ ଲେଟ୍ ହେଇଯାଇଛି, କିନ୍ତୁ ତଥାପି ଦଶହରା ଛୁଟି ଚାଲିଛି ପିଲାଙ୍କର। ଆଉ ମୁଁ ମୋ ପୁଅକୁ ଧରି ଚାଲିଲି ମୋ ହଜବେଣ୍ଡଙ୍କ ପାଖକୁ ଚିଲିକା। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚିଛି ମୋ ହଜବେଣ୍ଡଙ୍କ ରୁମ୍ରେ, କାରଣ ସେଇଠି ଆମର ଚିଲିକାରେ ରେଣ୍ଟରେ ରହୁଛନ୍ତି। ଆଉ ଆମ ପାଇଁକି ଜଳଖିଆ ବି ଆଣିକି ଦେଇଯାଇଛନ୍ତି। ପୁଅକୁ ସାଙ୍ଗରେ ତାଙ୍କ ଅଫିସ୍ ନେଇଯାଇଛନ୍ତି। ଆଉ ଜଳଖିଆରେ ଅଛି, ଦେଖାଉଛି କ'ଣ। ମା ପୁଅ ଆସୁ ଆସୁକା ବରା, ସମୋସା, କାକରା ସବୁ ଆସିଥିଲା। ପୁଅ ତାର ଖାଇକି ଉଠିଗଲା, ମୁଁ ଖାଉଛି। କିନ୍ତୁ ଆମ ଘର ପାଖରେ ଯେଉଁ ସମୋସାଟା ମିଳେ ନା, ସେଇଟା ଆକ୍ଚୁଆଲି ସମୋସାଟା ବହୁତ ବଢ଼ିଆ ଲାଗେ। ଏ ସମୋସା ଯାଇ ଇଏ ଏତେ ଖାସ୍ ଲାଗୁନି। ବହୁତ ବଢ଼ିଆ ଲାଗେ ସେଇଟା ମୋତେ। ଇଏ ବି ଭଲ ଅଛି, କାରଣ ମାନେ ଟେଷ୍ଟ ଟିକେ ଭିନ୍ନ। ହଉ, ମୁଁ ଖାଇଦିଏ, ଆପଣମାନଙ୍କ ସହିତ ପରେ ପୁଣି ଭେଟ ହେବି। ଖିଆପିଆ ସରିଗଲା ପରେ ଆମେ ନାରାୟଣୀ ପାଇଁକି ଯାତ୍ରା କଲୁ। ଆମ ଯାତ୍ରାରେ ଦେଖନ୍ତୁ କ'ଣ ସବୁ ଆମ ସାଙ୍ଗେ ରହୁଛି। ଆମ ସାଙ୍ଗେ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଗାଡ଼ିରୁ ଓହ୍ଲେଇଲା ପରେ ଆମର ଅବସ୍ଥା କ'ଣ। ଅଣ୍ଡା କାଟିଲା କିରେ? ସକାଳ 6:30ରୁ ଆମେ ଜର୍ଣ୍ଣି କଲୁ ଭୁବନେଶ୍ୱରରୁ। ଭୁବନେଶ୍ୱରରୁ ଚିଲିକାରେ ଆସି ପହଞ୍ଚିଲୁ। ସେଠୁ ଆମେ ଗଲୁ ନାରାୟଣୀ। କିନ୍ତୁ ଗୋଟେ ପରେ ଗୋଟେ ଏମିତି ଜର୍ଣ୍ଣି କଲା ପରେ ମୋ ତଣ୍ଟିର ଅବସ୍ଥା ଆଉ ନଥିଲା କଥା କହିବା ପାଇଁ। ତେଣୁକରି ମୁଁ ଭଏସ୍ ଓଭର୍ ଦେଲି। ଟିକେ ଟିକେ କେଉଁଠି ମୋର ଭଏସ୍ ଦେଇଛି ସେଠି, ଆଉ କେଉଁଠି କେଉଁଠି ମୁଁ କଥା କହିଛି ଭିଡ଼ିଓରେ। ତେଣୁ କିଛି ସେଗୁଡ଼ାକ ମାଇଣ୍ଡ ନକରି ଆମ ସହିତ ବୁଲନ୍ତୁ, ଚିଲିକା ଆଉ ନାରାୟଣୀ ମନ୍ଦିରକୁ ଏନ୍ଜୟ କରନ୍ତୁ। ଠାକୁରଙ୍କ ପାଖକୁ ଯିବା ପାଇଁ ଆମେ ଦୀପ, ଲୁଗା ସବୁକିଛି, ମାଆଙ୍କର ପୂଜା ପାଇଁକି ଯାହା ଯାହା ଦରକାର ଆମେ ନେଇକି ଗଲୁ। ତା ସାଙ୍ଗରେ ସେ ପିଲାଟି ଆମକୁ କହିଲା, "ଦିଦି, ତମେ ସେ ବାଡ଼ି ନେଇକି ଯାଅ, ନହେଲେ ସେ ମାଙ୍କଡ଼ ବହୁତ ହଇରାଣ କରିବେ ସେଠି।" ମୋ ମୁଣ୍ଡରେ କିନ୍ତୁ ଏତେ ଜିନିଷ ପଶିନଥିଲା ଯେ କେଉଁ ଭଳିଆ ହଇରାଣ କରିବେ। ମୋ ପୁଅ ଆଗରେ ବାଡ଼ି ଧରି ଚାଲିଛି ତା ବାବାଙ୍କ ସହିତ। ଯେମିତି ମାଆଙ୍କ ଦର୍ଶନ କରିସାରିଲୁ, ବାସ୍, ମାଙ୍କଡ଼ମାନଙ୍କ ଯାତ୍ରା ଯେଉଁ ଭଳିଆ, ମୁଁ ଆଉ ଆଗକୁ ସୁଟ୍ କରିପାରିଲି। ନାରାୟଣୀ ଦର୍ଶନ କରିସାରି ଆମେ ଚିଲିକା ପାଇଁକି ରେଡ଼ି ହେଲୁ। ବାସ୍, ମୋ ଏକ୍ସପିରିଏନ୍ସରୁ ମୁଁ ଯେତିକି ଜାଣିଥିଲି ବହୁତ ମଜା ଲାଗିବ, କିନ୍ତୁ ମୋ ପୁଅର କିଛି ଏକ୍ସପିରିଏନ୍ସ ନଥିଲା। ମୁଁ 2007 ଲାଷ୍ଟ ଟାଇମ୍ ଯାଇଥିଲି। ତା ପୂର୍ବରୁ ଯାଇଥିଲି ମୁଁ 97ରେ, କ୍ଲାସ୍ ସେଭେନ୍ଥରେ ପଢ଼ୁଥିଲି, ମୋର ଯେତେ ମନେ ଅଛି। ବାସ୍, ମୋ ପୁଅକୁ କହିଲି, "ଏନ୍ଜୟ କର।" ମୋ ପୁଅକୁ କହିବା ପରେ ପରେ ଆମେ ଯେତେବେଳେ ଏଇ ଜଙ୍ଗଲ ରାସ୍ତା ଦେଇ ଯାଉଥିଲୁ ନା, ମୋତେ କିଛି କିଛି ନବରଙ୍ଗପୁର କୋରାପୁଟ ରାସ୍ତା କଥା ମନେ ପଡ଼ୁଥିଲା। ଆମେ ବ୍ରହ୍ମପୁର କ୍ରସ୍ କଲା ପରେ ବାସ୍, ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ଯେତେବେଳେ ଦେଖିଲୁ, ମନ ବହୁତ କଷ୍ଟ ହେଲା। ଭଗବାନଙ୍କୁ ଡାକୁଛି ଏମିତି କାହା ସାଙ୍ଗରେ ନ ହଉ। ସେଠି ପହଞ୍ଚିଗଲୁ ଯାଇକି ଚିଲିକାରେ। ମୋର କେତେ ବର୍ଷ ପରେ ଆଇଲି ଚିଲିକା।
ନା ନା।
ଗୁଡୁର ଜମା ଏକ୍ସପିରିଏନ୍ସ ନାହିଁ ୟା ପରେ। ଖାଲି କହୁଛି ଯୁଆଡ଼େ ତ ଯିବା, ଖାଲି ବୋଟ୍ ଆଉ ପାଣି। ଆଉ ଆମେ ଚାଲିଲୁ ଏବେ ଟିକେଟ୍ କରିବାକୁ। ଟିକେଟ୍ କାଉଣ୍ଟରରେ ପହଞ୍ଚିଲା ପରେ ଯାଇକି ଆମେ ବୋଟ୍ ପାଖକୁ ଯିବୁ। ଏପର୍ଯ୍ୟନ୍ତ ଆମେ ଟିକେଟ୍ କାଉଣ୍ଟର ପାଖକୁ ଯାଇନଥିଲୁ। ବାସ୍, ଟିକେଟ୍ କାଉଣ୍ଟର ପାଖରେ ପହଞ୍ଚିଗଲୁ। ମୋର ପେସେନ୍ସ ଧୀରେ ଧୀରେ ସରିଯାଉଥିଲା, କାହିଁକି ନା ଗରମ ମୋତେ ଭୀଷଣ ଜୋରରେ ଲାଗୁଥିଲା। କେଜାଣି କେତେବେଳେ ଖରା ବଢ଼ିଯାଉଛି ତ କେତେବେଳେ ମେଘ ଟିକେ ଢାଙ୍କି ଦେଉଛି। କିନ୍ତୁ ଚିଲିକାରେ ଯେତେବେଳେ ପହଞ୍ଚିଲୁ, ମନଟା ଟିକେ ଶାନ୍ତି ଲାଗୁଥିଲା। ବାସ୍, କେତେବେଳେ ଯାଇକି ବୋଟ୍ରେ ପହଞ୍ଚିବି, ମୋର ସେଇ ଚିନ୍ତା ଥିଲା। ଆଉ ଆଗେ ଆଗେ ବାପ ପୁଅ ଚାଲିଛନ୍ତି, ଦେଖନ୍ତୁ, ମୁଁ ତାଙ୍କ ପଛେ ପଛେ ଚାଲିଛି। ହୁଁ, ଏଇଟା ପଦ୍ମାବତୀ। ଆଉ ସେ ମଝି ବାଟ ଦେଇକି ସେଠି ଯିବ ତମେ ଆଉ।
ଡିଷ୍ଟାନ୍ସ ବି ଆହୁରି ଦୂର ହବ। ଇଏ ତ ବହୁତ ପାଖରେ ଦେଖାଯାଉଛି।
ମାନେ ପୁରା ଉପରଟା କେମିତି ଉଠିଗଲେ ଆସିବ ନା।
ସେ ବାଇକରେ
ଗୋଟେ ଇଏ ସୁଟା ଏଇଠି ରଖିଦିଅ।
ଜୋତାଟା ଖୋଲ।
ପିନ୍ଧିଦିଅ, ଜ୍ୟାକେଟ୍ ପିନ୍ଧିଦିଅ, ତାପରେ କାଢିଦେବ।
ଗୋଟେ ଫଟୋ ଉଠେଇଦେବ ଲାଷ୍ଟ ଏଇଠି ମାମା କଲେ ଆଣିବେ ଏଇଠିକି ଷ୍ଟିଲ୍ ଫଟୋ କରିଦେବ, ଏଇଟା ମାମା ଭିଡ଼ିଓ କରିଦେବ।
ହୁଁ, ସୁ ଖୋଲିଦେ ଭାବି। ମୋ ପୁଅର ପୁରା ଇଚ୍ଛା ପୁରା ହେଇଗଲା ଆଉ। ଟୋକା ଭିଡୁଛି ପକେଇକି ଆଉ।
କେତେ ସ୍ପିଡ଼ ଚାଲିବ, ଏବେ ତ ଆରମ୍ଭ ହେଇଛି। 16 ଲକ୍ଷ ପରା।
ତାର ଭାରି ଇଚ୍ଛା ଥିଲା। ଇଏ କେତେ ରାଉଣ୍ଡ? ଗୋଟେ ରାଉଣ୍ଡ। ପାଟି ଭିଡ଼ିକି ଚଲାଉଛି। ବାପାରେ, ଇଏ ଏମିତି ହଲିଲା ବେଳକୁ। ଚିଲିକା ବୁଲାବୁଲି ସରିଗଲା। ବାସ୍, ଚିଲିକାରେ ଦେଖିବା ପାଇଁ ଆହୁରି ଅନେକ ଜିନିଷ ଅଛି, ଯେଉଁଟାକି ଆମେ ଦେଖିପାରିଲୁନି, କାହିଁକି ନା ସୂର୍ଯ୍ୟ ଦେବତା ଆମ ମୁଣ୍ଡ ଉପରେ ଥିଲେ ଆଉ ଭୋକ ଭୀଷଣ ଜୋରରେ ଆମକୁ ହେଉଥିଲା। ଆମେ ପହଞ୍ଚିଗଲୁ, ଚିଲିକାଠୁ କିଛି ଦୂରରେ ଥିଲା କାଳିଜାଇ ହୋଟେଲ। ବାସ୍, ସେଠି ଆମେ ଆମର ଲଞ୍ଚ କଲୁ, ତାପରେ ଘରକୁ ବାହାରିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।